ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏହା ଏକ ସମ୍ବେଦନଶୀଳ ବିଷୟ। ଯେହେତୁ ନିରଦ ବାବୁଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଆଜି, ଏଇ ଯେଉଁ ଜିନିଷ ଆପଣ ଏଇଟା କଭରେଜ୍ କରିବାକୁ ଆସିଛନ୍ତି, ରାଜନୀତିକରଣ ନ କରାଯାଉ କାହାର ମୃତ୍ୟୁକୁ ନେଇକି। You should not stand on the skeleton of the public. Public ମାନେ ପଲିଟିସିଆନ୍ ମାନଙ୍କୁ ଇଲେକ୍ଟ କରୁଛନ୍ତି। ପବ୍ଲିକ୍ ମାନଙ୍କର ମେଣ୍ଡେଟ୍, ପବ୍ଲିକ୍ ମାନଙ୍କର ସପୋର୍ଟ ଏବଂ ପବ୍ଲିକ୍ ମାନଙ୍କର ଜନତା ଜନାର୍ଦ୍ଦନ ବୋଲି କହିକି ସେମାନେ ରାଜନୈତିକ ନେତାମାନେ ଗାଦିରେ ବସୁଛନ୍ତି ଏବଂ ଗାଦିରେ ବସିଲା ପରେ ସେମାନେ ହେଇଯିବେ ସ୍ପେଶାଲ, ପବ୍ଲିକ୍ ହେଇଯିବେ ordinary. This is not the real part of democracy. This is not the democracy.
ତାହେଲେ ଏହାର ପ୍ରତିକାର ପାଇଁ କ'ଣ ବ୍ୟବସ୍ଥା
ଦେଖନ୍ତୁ, ପ୍ରତିକାର ହେଉଛି, ପ୍ରଥମ କଥା ହେଉଛି ସବୁବେଳେ ପଲିଟିସିଆନ୍ ମାନେ ପବ୍ଲିକଙ୍କ ସାଙ୍ଗରେ ରହିବେ because of they are elected by the public ଏବଂ ପବ୍ଲିକଙ୍କ ଦ୍ୱାରା ଚୁନା ହୁଆ ପ୍ରତିନିଧି ହେଉ। 4 କ୍ରୋର୍ସ ଅଫ୍ ଆମର ଓଡ଼ିଶା ପିପୁଲ୍ ତାଙ୍କୁ ଇଲେକ୍ଟ କରିକି ଛାଡ଼ିଛନ୍ତି ଏବଂ ସେଇ ଡିପାର୍ଟମେଣ୍ଟର ପର୍ଟିକୁଲାର ଦାୟିତ୍ୱ ଦେଇଛନ୍ତି ସେମାନେ ପବ୍ଲିକଙ୍କର କେୟାର ନେବାକୁ। They are the caretaker of the public. ତେଣୁ ହଁ, କହୁଛି, ଏ ଯେଉଁ ଇନସିଡେଣ୍ଟ ଯେଉଁ ଘଟିଲା, ଇନସିଡେଣ୍ଟ ଯେତେବେଳେ ଘଟିଲା, ପ୍ରଥମ କଥା ହେଉଛି ବିରୋଧୀ ଦଳ ଯଦି ବିରୋଧୀ ଦଳଙ୍କ କାମ ହେଲା, ଅପୋଜିସନ୍ ମାନଙ୍କର କାମ ହେଲା ସେମାନେ କୌଣସି ଗୋଟେ ମୁଦ୍ଦା ପାଇଲେ ସରକାରଙ୍କୁ ଘେରିବା। ତେଣୁ ସେଇଟା ବିରୋଧୀ ଦଳ, ବିରୋଧୀ ଦଳ। ଗୋଟେ ଡେମୋକ୍ରାସିରେ ଦୁଇ ପ୍ରକାର ଶାସନ ବ୍ୟବସ୍ଥା ଥାଏ। ଗୋଟେ ବ୍ୟବସ୍ଥା ହେଲା ଶାସକ ଦଳ ଏବଂ ଯେଉଁମାନେ ମେଜରିଟି, ପୂର୍ଣ୍ଣ ମେଜରିଟି ପାଇଲେ ଏବଂ ବିରୋଧୀ ଦଳ ଯେଉଁମାନଙ୍କର ଲେସ୍ ମେଜରିଟି ଆସିଲା। ତ ଶାସନ ବ୍ୟବସ୍ଥାରେ ଯେଉଁମାନେ ରହିଲେ ଶାସକ ଦଳ, ସେମାନଙ୍କର ଯଦି କୌଣସି ପ୍ରକାର ରହିଲା ଦୁର୍ବଳତା, ବିରୋଧୀ ଦଳ ତାକୁ ଘେରିବେ। ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରୋସେସ୍। ଆମେ ଆ ଉପରେ କୌଣସି କମେଣ୍ଟ ଦେବାନି, କିନ୍ତୁ ଆମେ ବିରୋଧୀ ଦଳମାନଙ୍କୁ ଅନୁରୋଧ କରିବା, ସେମାନେ ଜଣଙ୍କର ମୃତ୍ୟୁ ଉପରେ ରାଜନୀତିକରଣ ନ କରନ୍ତୁ। ସେମାନେ ଯଦି କରୁଛନ୍ତି, କୁମ୍ଭୀର କାନ୍ଦଣା ନ କାନ୍ଦି ପ୍ରପର ଜଷ୍ଟିସ୍ କେମିତି ପାଇବେ, କେମିତି କଲେଜ ଗୁଡ଼ିକ ରିନୋଭେସନ୍ ହେବ, କେମିତି କଲେଜ ଗୁଡ଼ିକରେ ଫର୍ଦର ଏହାର ପୁନରାବୃତ୍ତି ନ ହେବ, କେମିତି ଏମିତି ଯେଉଁ ନାରୀମାନଙ୍କର ହତ୍ୟା ହେଉ କି ଆତ୍ମହତ୍ୟା ହେଉ, ଯେଉଁ ହେଇଛି ଆଗାମୀ ଦିନରେ ମମତା, ବେବିନା ଠାରୁ ଆରମ୍ଭ କରିକି ଆଜି ସୌମ୍ୟଶ୍ରୀ ପର୍ଯ୍ୟନ୍ତ ଯେଉଁ ସବୁ ଘଟି ଚାଲିଲାଣି ଓଡ଼ିଶା ଭିତରେ। ତେଣୁ ଏଇ ଯେଉଁ ରାଜନୀତିକରଣ କରିକି, ଆମେ ରାଜନୀତିକରଣ କରିକି କୁମ୍ଭୀର କାନ୍ଦଣା କାନ୍ଦିବା ଏବଂ ପ୍ରକୃତରେ ଆ ଭିତରେ କିଛି ଗୋଟେ ଚେଞ୍ଜ ଆଣିବା, ୟା ଭିତରେ ଡିଫରେନ୍ସ କ'ଣ ରହୁଛି ସେଇଟା ଜାଣିବାର ଅଛି। ରାଜନୀତିକରଣ ଯଦି କୌଣସି କଲେଜରେ ଆଜି ଏ ଇନସିଡେଣ୍ଟ କାହିଁ ଘଟିଲା, କଲେଜ ଗୁଡ଼ିକରେ ସୁପରଭିଜନ କ'ଣ ରହୁଛି, କଲେଜ ଗୁଡ଼ିକୁ କେତେ ଅଥରିଟି, ହାୟର ଅଫିସର୍ସ ମାନେ ମାସକୁ ମାସ ସୁପରଭିଜନ କରୁଛନ୍ତି କି, କେମିତି ଆଡ଼ମିନିଷ୍ଟ୍ରେସନ୍ ଚାଲିଛି, ପିଲାମାନଙ୍କର ସୁବିଧା ଅସୁବିଧା, କଲେଜର କିଛି ଯେଉଁ କୋର୍ କମିଟି ଅଛି ସେମାନେ ପ୍ରତି ମାସରେ ବୁଝିବା ଦରକାର, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ହେବା ଦରକାର। ସେମାନେ ଷ୍ଟୁଡେଣ୍ଟ ମାନେ ସେମାନେ they are the future of our nation. ଗୋଟେ 80 ବର୍ଷର ବୁଢ଼ା ଫ୍ୟୁଚର୍ ଅଫ୍ the ନେସନ୍ ନା 20-21 ବର୍ଷର student future of the nation? ତେଣୁ ସେମାନଙ୍କର ଯେଉଁ ପ୍ରୋବ୍ଲେମଟା ରହୁଛି ସେଇଟାକୁ ରିଜଲ୍ଭ କରିବା ଦରକାର। ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ଇଣ୍ଟରାକ୍ସନ୍ କରିବା ଦରକାର ତାଙ୍କର ହାୟର ମ୍ୟାନେଜମେଣ୍ଟ ତରଫରୁ। ଉଚ୍ଚଶିକ୍ଷା ଡିପାର୍ଟମେଣ୍ଟ ଯେଉଁ ଅଛି, ଉଚ୍ଚଶିକ୍ଷା ଡିପାର୍ଟମେଣ୍ଟ ଭିଜିଟ୍ ରଖିବା ଦରକାର ପ୍ରତି ମାସରେ କଲେଜ ଗୁଡ଼ିକ। ପିଲାମାନେ, ଲେକ୍ଚର, ପିଲାମାନଙ୍କ ଭିତରେ କ'ଣ କେମିତି ଲିଆସନିଂ ରହିଛି ଦେଖିବା, ରିଲେସନସିପ୍ ରହିଛି। ଯଦି ଏଗୁଡ଼ାକ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହୁଅନ୍ତା, ଉଚ୍ଚଶିକ୍ଷା ତରଫରୁ ହେଉ କି କଲେଜ ତରଫରୁ ହେଉ, ଯଦି ଏଇଟା ହୁଅନ୍ତା, ନିଶ୍ଚିତ ଭାବରେ କ'ଣ ଡିଫିକଲ୍ଟିଜ୍ ରହୁଛି ପିଲାମାନଙ୍କର, ଷ୍ଟୁଡେଣ୍ଟମାନଙ୍କର, ସେଇଟା ନିଶ୍ଚିତ ଭାବରେ ଗୋଟେ ଜଣାପଡ଼ନ୍ତା।